ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ଇଏ ହେଉଛି ସନ୍ଧ୍ୟାର କିଛି ଭିଡ଼ିଓ। ତ ସନ୍ଧ୍ୟା ସମୟରେ ଇଏ 5ଟା ସମୟ ହେଇଥିଲା ଆଉ ଦିନ ସାରା ଆଜି ଆମର ଲାଇନ୍ ନଥିଲା। ପାଣି ଟାଙ୍କିରେ କିନ୍ତୁ ଫୁଲ୍ ଥିଲା, କିନ୍ତୁ ସକାଳେ ଗାଧୁଆ ପାଧୁଆ ଆମେ ମା ପିଲା ତିନି ଜଣ, ପୁଣି ସେଥିରୁ ରୋଷେଇ, ପୁଣି ଆଉ ସବୁ ବି ନିତ୍ୟକର୍ମ ସବୁ ଅଛି। ତ ସେଥିପାଇଁ ପାଣି ଖର୍ଚ୍ଚରେ ବାସନ ଦେଖନ୍ତୁ ଦିନ ସାରା ତମାମ ପଡ଼ିଥିଲା ଏମିତି। ତ ଲାଇନ୍ ଆସିଲା 3:30 ପରେ, ତାପରେ ଯାଇକି ପାଣି ଆସିଲା। ଆଜି କେଉଁଠି କ'ଣ କିଛି କାମ ବି ହେଉଥିଲା ବୋଧେ। ତ ତାପରେ ଆସିଲା ପରେ ଟାଙ୍କିକି ଆଗ ପାଣି ଦେଲି, ତାପରେ ଯାଇକି ମୁଁ 5ଟା ବେଳେ ବାସନ କ୍ଲିନ୍ କରୁଛି। ଆଉ ତାପରେ ଘର ବି ସବୁ ଝାଡ଼ୁ କ୍ଲିନ୍ ସବୁ ଏମିତି ସନ୍ଧ୍ୟା ଟାଇମ୍ର ଯାହା ଯେମିତି କରିବା କଥା କରେ। ଆଉ ମୋର ତଳେ ସବୁ ଦେଖୁଥିବେ, ସବୁ ମସଲା ଡବା ହେଉ କି ଖାଇବା ଡବା, ଯେକୌଣସି ପିଲାମାନଙ୍କର ସବୁ ଅଧିକାଂଶ ରହିଯାଉଛି, କାହିଁକି ନା ତଳେ ରୋଷେଇ ହେଉଛି ହିଟରରେ, ଶୀତ ଦିନ ବି। ତ ମା ପିଲା ବସିକି ସେଇଠି ହିଁ ପାଠ ପଢ଼ୁଛନ୍ତି। ମୋ ପିଲାମାନେ ଦେଖୁଥିବେ ମୋ ପାଖରେ ବି ଅଧିକାଂଶ ସମୟ ସେ ରହୁଛନ୍ତି। ତ ସେଇଠି ହିଁ ରୋଷେଇ ହେଇଯାଉଛି, ତ କିଛିଟା ବି ମାନେ ରହିଯାଉଛି, ସାଙ୍ଗେ ସାଙ୍ଗେ ମୁଁ ରଖିପାରୁନି। ତ ଇଭିନିଂରେ କ୍ଲିନ୍ କଲାବେଳେ ଘର ମୁଁ ସବୁ ଡବାପତ୍ର ଦେଖନ୍ତୁ ଟେକି ଟୁକାକି ସବୁ ଝାଡ଼ୁ କରି ନେଉଛି। ତାପରେ ଏବେ ବି ଝାଡ଼ୁ କରିସାରିଲା ପରେ ହାତ ହୁତି ଧୋଇ ହେଇକି ଆସିବି, ତାପରେ ଯାଇକି ଡବାକୁ ସେଲ୍ଫରେ ସବୁ ରଖିବି। ସବୁଦିନ ମୋର ଏମିତି ହିଁ। ତ ଇଏ ହେଉଛି ଇଭିନିଂର କାମ। ତାପରେ ଆଉ କିଛି ବି ରାତିର କିଛି ଭିଡ଼ିଓ ମାନେ ସୁଟ୍ କରିପାରିନି, କାହିଁକିନା ଦିନ ସାରା ଲାଇନ୍ ନାହିଁ, ତ ଫୋନ୍ରେ ଚାର୍ଜ ବି ବହୁତ କମ୍। ସେଥିପାଇଁ ରାତିରେ ଆଉ କ'ଣରେ ସୁଟ୍ କରିବି ବୋଲି କରିପାରିଲିନି। ପିଲାମାନଙ୍କର ବି ହୋମୱାର୍କ ସବୁ ଫୋନ୍ରେ, ତ ଫୋନ୍ ଚାର୍ଜ କଲେ ସେ ତାଙ୍କର ହୋମୱାର୍କ ସବୁ କଣ୍ଟିନ୍ୟୁ କରିବେ। ସେଇଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। କ୍ଷୀର ହର୍ଲିକ୍ସ ଛତୁଆ ଆଗ ପିଇବା ପାଇଁ କହିକି ତାପରେ କହିଲା ଖାଇବି ମୁଇଁ ହର୍ଲିକ୍ସ ଛତୁଆ। ସେଥିରେ ଆଡ଼ୁ ଛତୁଆ ମିକ୍ସ କରିଦିଆହେଲା, ହେଇଗଲା ମୋ ପୁଅର ମିକ୍ସ। ଆଉ ପୁଣି କପ୍ରେ ଆଜି ଛତୁଆ ଖାଇବ ସେ। ଖାଅ। ତ ଫ୍ରେଣ୍ଡସ୍, ଆଜି ତ ରବିବାର, ଏବେ ସମୟ ଆସିକି 5ଟା। ତ ଆଜି ଦିନ ସାରା ଆମର ଲାଇନ୍ ନଥିଲା, ତ ଟାଙ୍କିରେ ଯାହା ଯେତିକି ପାଣି, ତ ମୁଁ ଆଉ ମାନେ ସଫା କରିବା ପାଇଁ ହେଲେ ଲାଇନ୍, ତ ମୁଁ କପଡ଼ା ସବୁ ମେସିନ୍ରେ ପକାଇଦେଲି, ପାଣି ଦେଇଦେଲି, ହେଲେ ଦେଖିଲା ବେଳକୁ ଲାଇନ୍ ପଳେଇଲା। ଆଜି ସଣ୍ଡେ, କେଉଁଠି କିଛି କାମ ହେଉଥିଲା, ତ ସେଇଥିପାଇଁ ଲାଇନ୍ କାଟିଥିଲେ। ତ ପାଣି ବି ତା ସାଙ୍ଗରେ ଆସିବା ବନ୍ଦ ହେଇଯାଇଥିଲା। ମୁଁ କହିଲି ଯଦି ବା ନ ଆସିବ ଦିନ ସାରା ପାଣି, କାଲିକି ସକାଳୁ ପୁଣି ହଇରାଣ ହେବି। ପାଣି ତ ଆସିବ, ଯଦି ନ ଆସିଲା ଆଜି, କାଲି ଛାଡ଼ିଲେ, ତ ତାହେଲେ ପିଲାମାନେ ତ ନିହାତି 2ଟା ପିଲାମାନେ ଲାଟ୍ରିନ୍ ଫାଟିନ୍ ସବୁ ଆଡ଼କୁ ସୁବିଧା ଦେଖିକିନି ପାଣିଟାକୁ ଖର୍ଚ୍ଚ କରିବାକୁ ପଡ଼ିବ। ତ ସେଇଥିପାଇଁ କିଛି ସଫାସୁତୁରା ଲୁଗାପଟା କଲିନି, ୱିଥ୍ ଲାଇନ୍ ବି ପଳେଇଲା, ମେସିନ୍ରେ ସବୁ ପକାଇ ଦେଇଥିଲି। ତ ଏବେ ଲାଇନ୍ ଆସିଲା 3:30। ତାପରେ ଟାଙ୍କିକି ପାଣି ଚଢ଼େଇଲି, ବାସନ ପୁରା ଢେର ସାରା ପଡ଼ିଥିଲା, ତାକୁ କ୍ଲିନ୍ କଲି, ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ଝାଡ଼ୁ କଲି, ସେଲ୍ଫ ସବୁ ଝାଡ଼ୁ ଝପଟ କଲି। ଖାଲି ସେଲ୍ଫ ଗ୍ୟାସ୍ ସବୁ ଏମିତି ପୋଛାପୋଛି ବାକି ଅଛି, ତାକୁ କରିବି ସନ୍ଧ୍ୟାରେ। ଆଉ ଇଏ ହେଉଛି ମଣ୍ଡେର କିଛି କ୍ଲିପ୍ ବି ମୁଁ ଦେଇଛି ଆପଣମାନଙ୍କୁ, ସେୟାର କରିଛି ଆପଣମାନଙ୍କ ସହିତ, କାହିଁକିନା ମଣ୍ଡେର ସକାଳ ରୁଟିନ୍ଟା ମୁଁ ଆପଣମାନଙ୍କୁ ଆଗରୁ କହି ରଖିଛି କି ଯେମିତିକି ମୋର ପୁରା ସକାଳୁ ବିଜି ଯାଏ। କ'ଣ ପାଇଁକିନା ଆମ ଲେଡ଼ିଜ୍ମାନଙ୍କର ଗ୍ରୁପ୍ ମାନେ ସେଇ ଫଣ୍ଡ, ସେଥିପାଇଁ ତ ସିଆଡ଼େ ଯାଇକି ସବୁ କାମ ସାରିକି ଆସିଲା ବେଳକୁ ତ ମୋତେ ଟିକେ ଲେଟ୍ ହେଇଯାଏ। ସକାଳୁ ଥରେ ଗାଧୋଇ ପଡ଼େ, ଘର ଝାଡ଼ୁ ଝପଟ ଏମିତି ସବୁ କରିକି, କିନ୍ତୁ ତାପରେ ସିଆଡ଼ୁ ଆସିଲା ପରେ ଧୁଆ ପୋଛା ବି ଆଜି କିଛି କରିନଥିଲି। ତ ତାକୁ କ୍ଲିନ୍ କରିକି ଆଜି ସୋମବାର ମୁଣ୍ଡ ଧୋଇକି ଗାଧୋଇଲା ବେଳକୁ ଟିକେ ଲେଟ୍ ହେଇଗଲା, ପୁରା 10ଟା। ତ ଚଟାପଟରେ ପିଲାମାନଙ୍କୁ ଛତୁଆ ଖାଇବାକୁ ଦେଇଦେଲି। ତାପରେ ମୁଁ ବି ଚା ବିସ୍କୁଟ୍ ଖାଇଲି, ଆଉ କିଛି ଟିଫିନ୍ ବନେଇବା ପାଇଁ ଟାଇମ୍ ହିଁ ନାହିଁ, କାହିଁକିନା ପିଲାମାନଙ୍କର ତାପରେ ତାପରେ କ୍ଲାସ୍, ପୁଣି ତାପରେ ପୁଅର ଟ୍ୟୁସନ୍ 12ଟାରେ। ଆଜି କିନ୍ତୁ ତା'ର ଅଫଲାଇନ୍, ଆଗରୁ ସବୁ ଅନଲାଇନ୍ ହେଉଥିଲା, ହେଇଗଲାଣି 2 ୱିକ୍ ହେଇଗଲାଣି ହେଉଥିଲା, କିନ୍ତୁ ପୁଣି ଏବେ ଅଫଲାଇନ୍ ହେଲା। ତ ମୁଁ ଟିକେ ଏଡ଼େ ଫୋନ୍ ପାଇଗଲି, ତ ଟିକେ ସୁଟ୍ କରିଛି। ଇଏ 11ଟା ସମୟ ହେଇଗଲାଣି। ତ ମୁଁ ରୋଷେଇ କରୁଥିଲି ଏଠି ଭାତ, ଡାଲି, ଭଜା, ଆଜି ସାଧା ସିମ୍ପଲ୍ ହିଁ। ତ ଟିକେ ସୁଟ୍ କରିନେଇଥିଲି। ତ ଡାଲି ସେଠି ଫୁଟଉଥିଲି, ଆଳୁ ଭଜା।
ତ ମୁଁ ମଝିରେ ମଝିରେ ଟିକେ ରହିଯାଉଛି, କାହିଁକିନା ଖାସ ମୋର ଏମିତିରେ ବି ପେଟ ଗରମ ହେଇଯାଉଛି, ସେଇଥିପାଇଁ ବି ଖାସ ଟୋଟାଲି ଇଏ କମୁନି। ମାନେ ଏମିତି ପ୍ଲେନ୍ରେ ଥିବି କିଛି କଥା ନାହିଁ, କିନ୍ତୁ କଥା କହିଲା ବେଳେ, କଥା ହେଲା ବେଳେ ଫୋନ୍ରେ ତ ମୋର ଖାସଟା ହିଁ ଏମିତି ହେଉଛି। ତ ସେଇଥିପାଇଁ ମୁଁ ମଝିରେ ଟିକେ ଟିକେ ମାନେ ରହିଯାଉଛି। ତ ମାନେ ଆଜି ଭିଡ଼ିଓ 2 ଦିନ ପରେ ମୁଁ ଦେଉଛି, ଆଉ ତାପରେ ବି ଏଥିରୁ ଟିକେ ହେଥିରୁ ଟିକେ ଏମିତି ମାନେ କାଲିର ଟିକେ ଆଜିର ଟିକେ ମିକ୍ସ କରିନା ଦେଉଛି, ତ ସେଥିପାଇଁ ସରି। ଆଉ ଯଦି ବା କିଛି ଭୁଲ ରହିଯାଉଛି ମୋ ଭିଡ଼ିଓରେ ଆଜି, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ, ଜଣାନ୍ତୁ ବି କମେଣ୍ଟ ମାଧ୍ୟମରେ। କାହିଁକି ନା 2 ଦିନ ହେଲା ଲାଇନ୍ ରହୁନି। ଆଜି ସୋମବାର ବି ଲାଇନ୍ ବି ନଥିଲା ଯେତେବେଳେ ମୁଁ ଦେଖନ୍ତୁ କରୁଥିଲି, ସୁଟ୍ କରୁଥିଲି, ତ ଲାଇନ୍ ବି ନଥିଲା। ତ କାଲି ବି ସକାଳେ କଟିଗଲା ଲାଇନ୍, ଆସିଲା 3:30 ପ୍ଲସ୍, କିନ୍ତୁ ଆଜି ଲାଇନ୍ ଟିକେ ଜଲ୍ଦି ପଳେଇ ଆସିଛି, 2:30। ତ ଦେଖନ୍ତୁ, ମାନେ 11ଟା ବାଜିଗଲାଣି, ରୋଷେଇ କରୁଛି, କିନ୍ତୁ କପଡ଼ା ସବୁ ସଫା ହେଲା, ତାପରେ ଧୋଇଲି ତାକୁ ଦୁଇଥର ପାଣି ଦେଇକି ମେସିନ୍ ଭିତରେ। ଆଉ ହାତରେ ସଫା କରିବା ପାଇଁ ଆଜି ବି ଟାଇମ୍ ନଥିଲା, ତ ତାକୁ ସ୍ପିନ୍ କରିକି ଏବେ ଦେଖନ୍ତୁ ଖରାରେ ସବୁ ପକାଉଛି। ଇଏ ସମୟ ହେଇଯାଇଥିଲା 11ଟା 15-20 ହେଇଯାଇଥିଲା। ତ ଡାଲି ଫୁଟେଇକି ଆଳୁ ଭଜାଟା ବସେଇ ଦେଇକି ମୁଁ ଆସିଥିଲି ଏପଟକୁ କପଡ଼ା ଶୁଖିବା ପାଇଁ। ଆଉ ଏଇଠି ପୁଅକୁ ବି ଏବେ ଗାଧୋଇବି। ତାକୁ ଗାଧୋଇ ସାରିକି ଅଳ୍ପ ଟିକେ ଭାତ ଡାଲି ଯାହାହେଲେ ବି ତାକୁ ଖୁଆଇକି ନେଇଦେବି ଟ୍ୟୁସନ୍, କାହିଁକିନା ପିଲାଟା 12ଟାରୁ ଯିବ, 1:30ରେ ଛୁଟି ହେବ। ତ ଗାଧୋଇକି ତ ନିଶ୍ଚିତ ଯିବ, ତାପରେ ବି ପେଟ ଗରମ ହେଇଯିବ, ତ ଗୋଟେ ଗଳ ତାକୁ ଖୁଆଇକି ନେବି, କାହିଁକି ନା ପେଟ ଗରମ ହେଇଯିବ। ତାପରେ ବି ସେ ନାହିଁ ନାହିଁ କଲେ ବି ମୁଁ ଯାହାହେଲେ ଟିକେ ଖୁଆଇବି। ତ ଆଜି କିନ୍ତୁ ମୋ ଝିଅ ତାକୁ ଖୁଆଇଦେବ। ସେ ଖୁଆଇଦେଲେ କ'ଣ କି ଟିକେ ଖୁସିରେ ଖାଇନେବ, ମୁଁ ଖୁଆଇଦେଲେ ଟିକେ ଜବରଦସ୍ତି ସେ ଭାବୁଛି, ସେଇଥିପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ।